ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଲ ଟିଭି ଥି ମୁନୁଷ୍, ମାହାପୁରୁ ଆଉ ମାହାକାଶ୍। ମୁନୁଷ୍, ମାହାପୁରୁ ଆଉ ମାହାକାଶ୍।
ଜ୍ଞାନୀ ଗୁଣୀ ସିଆନ ସୁଜନ ସବକୁ ମୋର ଜୁହାର। ଆମର ପଶ୍ଚିମାଞ୍ଚଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ୍, ମାହାପୁରୁ ଆଉ ମାହାକାଶ୍ ଉପରେ ଜାନମା, ବିଭିନ୍ନ ପ୍ରକାର ଯନ୍ତ୍ର ମନ୍ତ୍ର ତନ୍ତ୍ର ଉପରେ ଜାନମା, ଆମର ପୂଜାପାଠ୍ ଆଉ ବିଭିନ୍ନ ପ୍ରକାର ଜ୍ୟୋତିଷର ବିଧାନ ଲୋକାଚାର ଉପରେ ଜାନମା। ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସବକୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ଜୟ ମା ସମଲେଇ। ଆଜି ଆମେ ଜାନମା ଯେ ପିଲାମାନଙ୍କର, ଛୁଆମାନଙ୍କର ଅନ୍ନପ୍ରାଶନ ଯେନ୍ ସଂସ୍କାର, ଭାତଖୁଆ ଯେନ୍ଟା ବୋଲସନ୍, ସେଟା କେବେ କରବାର କଥା, ଇ ବିଷୟ ଆଜ ଆମେ ବିସ୍ତୃତ ଭାବରେ ଜାନମା। ଆଉ ଛୁଆମାନଙ୍କର ଅନ୍ନପ୍ରାଶନ କର୍ମଟା କେବେ କରବାର କଥା, ଭାତଖୁଆ ଯେନ୍ଟା ବୋଲସନ୍ କେବେ କରବାର କଥା, ଇ ଉପରେ ଆଜି ଜାନମା। ଛୁଆମାନେ ଅନ୍ନ ବା ଭାତ ଖାଇବାରଟା କେବେ ଆରମ୍ଭ କରବେ? ମୁହୂର୍ତ୍ତ ଚିନ୍ତାମଣି ଗୋଟେ ପୁସ୍ତକ ଅଛି। ମୁହୂର୍ତ୍ତ ଚିନ୍ତାମଣିରେ ଲେଖାଯାଇଛି ଯେ ପିଲା ଛୁଆମାନେ ଜନ୍ମଠାରୁ, ନିଜର ଜନ୍ମ ମାସରୁ 6 ନମ୍ବର ମାସ, 8 ନମ୍ବର ମାସ, 10 ନମ୍ବର ମାସରେ, ଆଉ କନ୍ୟା ସନ୍ତାନ ବା କନ୍ୟା ଛୁଆମାନେ ନିଜର ଜନ୍ମ ମାସ ଠାରୁ 5 ନମ୍ବର ମାସ, 7 ନମ୍ବର ମାସ, 9 ନମ୍ବର ମାସ ଆଉ 11 ନମ୍ବର ମାସରେ ଅନ୍ନପ୍ରାଶନ କରବା କଥା, ଭାତଖୁଆ କରବା କଥା। ପ୍ରତିପଦା, ଚତୁର୍ଥୀ, ଷଷ୍ଠୀ, ଅଷ୍ଟମୀ, ନବମୀ, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟାକେ ଇ ନକ୍ଷତ୍ରମାନଙ୍କୁ ଛାଡ଼ି ଦେଇକରି, ଇ ତିଥିମାନଙ୍କୁ ଛାଡ଼ି ଦେଇକରି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ, ତ୍ରୟୋଦଶୀ, ପୂର୍ଣ୍ଣିମା ଇ ସବୁ ତିଥିମାନଙ୍କୁ ଅନ୍ନପ୍ରାଶନ କର୍ମ କଲେ ବହୁତ ଶୁଭ ହେଇଥିସି। ସୋମବାର, ବୁଧବାର, ବୃହସ୍ପତିବାର ଆଉ ଶୁକ୍ରବାର ଇ ବାରମାନଙ୍କୁ ଯଦି ଆମେ ଅନ୍ନପ୍ରାଶନ କର୍ମା, ତେବେ ବହୁତ ଉତ୍ତମ ହେଇଥିସି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ରୋହିଣୀ, ମୃଗଶିରା, ରେବତୀ, ଚିତ୍ରା, ଅନୁରାଧା, ହସ୍ତା, ଅଶ୍ବିନୀ, ପୁଷ୍ୟା, ଅଭିଜିତ, ସ୍ୱାତି, ପୁନର୍ବସୁ, ଶ୍ରବଣା, ଧନିଷ୍ଠା, ଶତଭିଷା ଏଇସବୁ ନକ୍ଷତ୍ରମାନଙ୍କୁ ଯଦି ଅନ୍ନପ୍ରାଶନ କର୍ମ କରାହେସି ବେଲେ ଛୁଆମାନଙ୍କର ଲାଗି ଶୁଭ ହେସି। ଏବଂ ଯେନ୍ ଦିନ ଅନ୍ନପ୍ରାଶନ ବା ଭାତ ଖୁଆ କର୍ମ କରବ, ସେହି ଦିନର ନକ୍ଷତ୍ର, ତିଥି, ବାର ଆଉ ଘାତଚନ୍ଦ୍ରକୁ ଦେଖିକରି ଅନ୍ନପ୍ରାଶନ କର୍ମ କରବାର କଥା। ଆଜି ତ ଜାଣିଲା ଆମେ ଅନ୍ନପ୍ରାଶନ କର୍ମ କେନ୍ତା କରି କର୍ମା ଆଉ ଅନ୍ନପ୍ରାଶନ କର୍ମ କେନ୍ ତିଥି, ବାର, ଯୋଗ, ନକ୍ଷତ୍ର ଦେଖିକରି କଲେ ନିଜର ଛୁଆର ଲାଗି ଶୁଭ ହେଇଥିସି। ଧନ୍ୟବାଦ। ଜୟ ମା ସମଲେଇ।